ମାହାଙ୍ଗାର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ। ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଅନୁଷ୍ଠିତ ହୋଇଅଛି। ଓଡ଼ିଶାର ଗ୍ରାମଠାରୁ ସହର ସବୁଠାରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହେଉଅଛି। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ପାଳନ ହେଉଛି। ନୃସିଂହ ମଠ, ଆନନ୍ଦ ବଜାର, ସମସରପୁରକୁଣ୍ଡିପତି ସାହି, କୁହୁଣ୍ଡାଜଟାଧାରୀମଠ ଆଦି ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ ହେଉଅଛି। ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କୁ ଭକ୍ତମାନେ ରଥରେ ବସାଇ ଭିଡ଼ି ଭିଡ଼ି ନେଇଥାନ୍ତି। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଉଠେ। ପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଛୋଟ ପିଲାଙ୍କଠାରୁ ବୟସ୍କ ପୁରୁଷ ଏବଂ ମହିଳାମାନେ ଏକତ୍ରିତ ହୋଇ ଠାକୁରଙ୍କ ଆଶୀର୍ବାଦ କାମନା କରିଥାନ୍ତି। ବରଷକୁ ଥରେ ଆଜିର ଦିନରେ ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥରେ ବିରାଜମାନ କରିଥାନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।